ସୁରେନ୍ଦ୍ର ସାମଲ ଅଛନ୍ତି ଆମ ଯାଜପୁର ପ୍ରତିନିଧି, ମଧ୍ୟ ଯିବା ଟିକେ ସେଇଠିକି। ଯାଜପୁରର ଦଶରଥପୁର କହନ୍ତୁ, ଅନେକ କିଛି ଅଞ୍ଚଳ ଯେଉଁମାନେ ତଳୁଆ ଅଞ୍ଚଳ, ଟିକେ ବର୍ଷା ହେଲେ ଟିକେ ପାଣି ହେବାର ଆମେ ଦେଖିଛେ। ଏବଂ ସୁରେନ୍ଦ୍ର, ଆପଣ କେଉଁ ଜାଗାରେ ଅଛନ୍ତି? କାରଣ ବୈତରଣୀରେ ବିପଦ ସଂକେତ ଉପରେ, ଆଖୁଆପଦା କଥା ଯେଉଁ କଥା କହୁଥିଲେ ଆମକୁ ଅଜୟ ବର୍ତ୍ତମାନ ସୂଚନା ଦେଉଥିଲେ, ସିଏ ମଧ୍ୟ ଉପରେ ଟପିକି ପାଣି ଚାଲିଛି। ତେଣୁ ଯାଜପୁରକୁ ସିଧାସଳଖ ପ୍ରଭାବିତ କରିବ ଏବଂ ଆମେ ଦେଖି ବି ପାରୁଛୁ ଯଥେଷ୍ଟ ପାଣି ବର୍ତ୍ତମାନ ହେଇଗଲାଣି।
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖନ୍ତୁ, ଯେତେବେଳେ ବୈତରଣୀରେ ପାଣି ଆସିବ, ବନ୍ୟା ଜଳ ଆସେ, ସେ ସମୟରେ ଅନେକ ସମୟରେ ଯାଜପୁର ଜିଲ୍ଲାର ତଳିଆ ଅଞ୍ଚଳ ପ୍ରଭାବିତ ହୋଇଥାଏ। ଏବଂ ଯେଭଳି ଭାବରେ କହୁଥିଲେ ଯେ ବର୍ତ୍ତମାନ ଆଖୁଆପଦା ବିପଦ ସଂକେତ ଉପରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି, ଯାହା ଆମ ପାଖରେ ସୂଚନା ଅଛି ଯେ 4ଟା ସୁଦ୍ଧା 19.16 ମିଟର ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଆମେ ଅଛୁ ବର୍ତ୍ତମାନ, ଅନେକ ସମୟରେ ତ ବର୍ଷା ହେଲେ ବା ବନ୍ୟା ଜଳ ଆସିଲେ ତଳିଆ ଅଞ୍ଚଳ ପ୍ରଭାବିତ ହୋଇଥାଏ, କିନ୍ତୁ ଯାଜପୁର ସହର ଯେଉଁ ରହିଛି ହେଡ଼କ୍ୱାର୍ଟର ମ୍ୟୁନିସିପାଲିଟିର ଦୃଶ୍ୟ ଆମେ ଦେଖାଉଛୁ। ଇଏ ହେଉଛି ମ୍ୟୁନିସିପାଲିଟିର 11 ନମ୍ବର ୱାର୍ଡ ଯେଉଁ ରହିଛି, ଏ ୱାର୍ଡର ଆମେ ଦୃଶ୍ୟ ଦେଖୁଛୁ ଏଇଥିପାଇଁ, କାରଣ ଯେତେବେଳେ ଲଗାତାର ବର୍ଷା ରହିଛି, ଯେଉଁ ଲଗାଣ ବର୍ଷା ରହିଛି, ସେ ଲଗାଣ ବର୍ଷାରେ ଏ ଯେଉଁ ବର୍ଷା ଜଳ ପୁରା ନିଷ୍କାସନ ହେବାର ବ୍ୟବସ୍ଥା ହିଁ ନାହିଁ। ଡ୍ରେନେଜର ଆମେ ଯଦି କହିବା, ଡ୍ରେନେଜର ମଧ୍ୟ ସୁବିଧା, ନିଷ୍କାସନ ପାଇଁ ସୁବିଧା ମଧ୍ୟ ନାହିଁ, ଯେଉଁଥିପାଇଁ ଆଜି ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଯିବା ଆସିବା ଗୋଟେ ପ୍ରକାର ଆମେ କହିପାରିବା ଯେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଆମେ ମଧ୍ୟ ପୂର୍ବ ବୁଲେଟିନରେ ଦେଖାଉଥିଲୁ ଯେ କିଭଳି ଭାବରେ ଘର ଭିତରେ ପାଣି ପଶି ରହିଛି ଏବଂ ଘରୁ ମଧ୍ୟ ସେମାନେ ପାଣିକୁ ବାହାର କରିବା ପାଇଁ କେମିତି ପ୍ରୟାସ ଆରମ୍ଭ କରିଛନ୍ତି। ଏ ଦୃଶ୍ୟ ଆମେ ଦେଖାଉଛୁ ସେ 11 ନମ୍ବର ୱାର୍ଡ ଦୃଶ୍ୟ, କାହିଁକିନା ଆମେ ଟିକେ ଭିତରକୁ ଯାଉଛୁ, ଯୋଉଠି ଯେଉଁ ଘର ମାନଙ୍କର ଯେଉଁ ତଳକୁ ତଳ ଏରିଆ ଅଛି, ସେ ଘର ଯେଉଁ ପାଣି ପଶି ରହିଛି, ଆମେ ସେ ଏରିଆକୁ ବର୍ତ୍ତମାନ ଯାଉଛୁ, କାରଣ ସେ ଏରିଆର ଦୃଶ୍ୟ ଦେଖିବା ଯେଉଁ ଘର ଭିତରେ ରହିଛି। ବର୍ତ୍ତମାନ ଯେହେତୁ ରାତି ହେଲେ ଅନେକ ସମୟରେ ଜାଣିଥିବେ ଏଥିରେ ରାତି ହେଲେ ଭୟଭୀତ ଲାଗେ, କାରଣ ସରୀସୃପ କଥା କୁହନ୍ତୁ ବା ସାପଙ୍କ କଥା କୁହନ୍ତୁ ବା ଜୀବ ବନ୍ୟ ଜନ୍ତୁଙ୍କ କଥା କୁହନ୍ତୁ, ଅନେକ ସମୟରେ ଦିନ ବେଳା ଯେମିତି ଯାହା ସେମାନେ କଟିଥାନ୍ତି, କିନ୍ତୁ ରାତି ହେଲେ ଅନେକ ଭୟଭୀତ ହୋଇଥାନ୍ତି। କିନ୍ତୁ ସେ ଯେହେତୁ ରାତି ହେଇ ଆସିଲାଣି, ସନ୍ଧ୍ୟା ହେଇ ଆସିଲାଣି, ତେଣୁ ନିଶ୍ଚିତ ଭାବରେ ତାଙ୍କ ମନରେ ଗୋଟେ ଭୟ ରହିଥିବ, କାରଣ ପାଣି ଦେଖୁଥିବେ ସିଧାସଳଖ ଟିକେ ଆମ ଭିଡ଼ିଓ କ୍ୟାମେରା ପର୍ସନ କହିବି ଟିକେ ଲେଫ୍ଟକୁ ବୁଲେଇକି ଦେଖେଇବେ ଯେ ଆଣ୍ଠୁଏ ନେଖାର ପାଣି ଏଠି ରାସ୍ତା ଉପରେ ଲହଡ଼ି ମାରୁଛି, ରାସ୍ତା ଉପରେ ଜମି ରହିଛି। ଯଦି ଆମେ ଏଇ ରାସ୍ତା ଉପରେ ଏଇ ଦୃଶ୍ୟ ଦେଖୁଛନ୍ତି, ତାହେଲେ ଭିତରକୁ ଗଲେ ଦୃଶ୍ୟ କେମିତି ଥିବ ତା ଏଇଥିରୁ ହିଁ ଅନୁମାନ କରାଯାଉଛି। ଆମେ ତଥାପି ଭିତରକୁ ଯିବା ଏବଂ ଦେଖେଇବା ସେ ଯେଉଁ ସ୍ଥିତି, ତାଙ୍କର ଯେଉଁ ଘର ଭିତରେ ପାଣି ପଶି ରହିଛି, କିଭଳି ଅବସ୍ଥାରେ ରହିଛନ୍ତି, କ'ଣ କରୁଛନ୍ତି, ତାହାର ମଧ୍ୟ ଆମେ ଟିକେ ଦେଖିବାକୁ ଚେଷ୍ଟା କରିବା। କାରଣ ଆମେ ଯେତେବେଳେ ଭିତରକୁ ଯାଉଛନ୍ତି ସେତେବେଳେ ଆମକୁ ମଧ୍ୟ ଭୟ ଲାଗୁଛି, କାରଣ ଯେହେତୁ ପାଣି ରହିଛି, ଆଣ୍ଠୁଏ ଲେଖା ପାଣି, ସନ୍ଧ୍ୟା ହେଲାଣି, ଆଗକୁ ମଧ୍ୟ ପୁରା ଲମ୍ବା ଲାଇନ୍ ରହିଛି, କାରଣ ଆଗକୁ ଆହୁରି ଯିବାକୁ ପଡ଼ିବ ପାଣି ଯେହେତୁ।
ସ୍ପଷ୍ଟତା ଏଠି ଚାହିଁବା, ଏ ଅଞ୍ଚଳରେ ଏଇଭଳି ଭାବରେ ପ୍ରତ୍ୟେକ ବର୍ଷା ଦିନେ ପାଣି ଜମି ରହେ ନା ଏଥର ଟିକେ ଅଧିକ ବର୍ଷା ସେଥିପାଇଁ ଏ ଅଞ୍ଚଳରେ? ଆପଣ ଯାଜପୁର ସହରର ମ୍ୟୁନିସିପାଲିଟି କଥା କହୁଛନ୍ତି, ତେଣୁ ଇଏ ଟିକେ କଥାଟା ଟିକେ ନିଶ୍ଚିତ ଭାବରେ ଅଖାଡ଼ୁଆ ଲାଗୁଛି। ଇଏ ପ୍ରତ୍ୟେକ ଥର ଆମେ ଏମିତି ପାଣି ଏଠି ଦେଖୁ?
ଇତିଶ୍ରୀ, ନିଶ୍ଚୟ ଦେଖନ୍ତୁ, ଯେତେବେଳେ ବର୍ଷା ହୁଏ ସେ ସମୟରେ ଏଇ ଯେଉଁ ଅଞ୍ଚଳ ଆମେ ଦେଖାଉଛୁ 11 ନମ୍ବର ୱାର୍ଡର, ଏଠି ଅଳ୍ପ ପାଣି ହୁଏ ଏବଂ କମ୍ ଧରଣର ପାଣି ଏଠାରେ ହୁଏ। କିନ୍ତୁ ଯେହେତୁ ଚଳିତ ବର୍ଷ ରହିଛି ଅତ୍ୟଧିକ ବର୍ଷା ରହିଛି, ସେ ବର୍ଷାରେ ଏଠି ଜମି ରହିଛି, ମାନେ ଅନେକ ମାନେ ଯେଉଁ ଅତ୍ୟଧିକ ଯେଉଁ ପାଣି ରହିଛି, ଯେଉଁଥିରେ କି ଆଣ୍ଠୁ ଲେଖାର ପାଣି ଏଠି ରହିଛି ଏବଂ ଲୋକମାନେ ଯାଆସ କରୁଛନ୍ତି। କିଛି ଘରେ ପାଣି ପଶିଛି ଏବଂ କିଛି କିଛି ଜଣଙ୍କ ଘର ଦୁଆର ମଧ୍ୟ ପାଣି ଜମି ରହିଛି। ଆମେ ସିଧାସଳଖ ଟିକେ ପ୍ରତିକ୍ରିୟା ନେଇଗଲେ ପ୍ରକୃତ କଥା ହିଁ ଜଣାପଡ଼ିବ ଯେ ଏଠି କେତେ ପାଣି ହୁଏ ଏବଂ ଏଇ ବର୍ଷ, ଏଇ ଚଳିତ ବର୍ଷ ଅଧିକ ହେଇଛି ନା ଏମିତି ପ୍ରତ୍ୟେକ ବର୍ଷ ପାଣି ହୁଏ, ତାହା ମଧ୍ୟ ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ? ଆମେ ଦେଖୁଛୁ ଆପଣଙ୍କ ଦୁଆର ମୁହଁରେ ପାଣି ଲାଗି ରହିଛି, ଆପଣ ମଧ୍ୟ ଆମେ ଯିବା ଆସିବା କରୁଛନ୍ତି। ଏଇଠି ଯେଉଁ ବର୍ଷା ହୁଏ ବା ବର୍ଷା ହେବା ଫଳରେ ଏତିକି ପାଣି ହୁଏ ନା ପ୍ରତିବର୍ଷ ଏମିତି ହୁଏ ନା ଏଇ ବର୍ଷ ଏଇଭଳିଆ ହେଇଛି?
ଏ ବର୍ଷ ଅଧିକ ଟିକେ ହେଇଛି। ପ୍ରତ୍ୟେକ ବର୍ଷ ହୁଏ, ଯାତାୟାତରେ ଆମକୁ ଅସୁବିଧା ହୁଏ, କିନ୍ତୁ ଏ ବର୍ଷ ଟିକେ ଅଧିକ ହେଇଛି, ଘରେ ପାଣି ପଶିଛି।
କାହିଁକି ଏମିତି ଅସୁବିଧା ହେଉଛି, କ'ଣ କାରଣ? କାରଣ ଯେହେତୁ ଡ୍ରେନେଜର ସୁବିଧା ମଧ୍ୟ ହେଇଛି।
ନାଇଁ, ଏପଟେ ଡ୍ରେନେଜର ସୁବିଧା ହେଇନି। ରାସ୍ତା ସମସ୍ତେ ଘର କରିଗଲେ, ରାସ୍ତା ଅଣଚଉଡ଼ା ହେଇଗଲା, ତାପରେ କେନାଲ ବନ୍ଧଟା ଉଚ୍ଚା କରିଦେଲେ ଏଠି, ଯାହାଫଳରେ କି ଖାଲି ଜାଗା ହେଇଗଲା, ପାଣି ଜମୁଛି।
କେମିତି ବର୍ତ୍ତମାନ ଯାଆସ କରୁଛନ୍ତି, ଯିବା ଆସିବା ବର୍ତ୍ତମାନ କରୁଛନ୍ତି?
ଯିବା ଆସିବା କ'ଣ, ଏକ ପ୍ରକାର ଯିବା ଆସିବା ବନ୍ଦ, ଘରେ ବସିକି ରହୁଛୁ ଲେଡ଼ିଜ୍ ମାନେ, ଛୁଆମାନଙ୍କର ସ୍କୁଲ ଟ୍ୟୁସନ୍ ବନ୍ଦ, ଜେଣ୍ଟସ୍ ଚାକିରି ଡ୍ୟୁଟି ନଗଲେ ନହେବ, ସେ ଗାଡ଼ିରେ ଯେମିତି ଯାଉଛନ୍ତି, ତାପରେ ପାଣି କମିଲା ପରେ ଗାଡ଼ି ପିଛରେ 10,000 20,000 ଖର୍ଚ୍ଚ ହେଉଛି। ଆଉ
ନିଶ୍ଚିତ ଭାବରେ ଏଠି ଆମେ ଟିକେ ସେ ଯେଉଁ ଘର ଭିତରକୁ ଯିବା, ଯୋଉଠି ପାଣି ବର୍ତ୍ତମାନ ଯେଉଁ ଘର, ଯେଉଁମାନଙ୍କ ଘରେ ପାଣି ପଶି ରହିଛି, ସେଠିକାର ଦୃଶ୍ୟ ଆମେ ଟିକେ ଦେଖିବାକୁ ଚେଷ୍ଟା କରିବା। କାରଣ ଆମେ ତ ପଦାର ଦୃଶ୍ୟ ଦେଖାଉଛନ୍ତି, କିନ୍ତୁ ଘରର ସ୍ଥିତି ଟିକେ ଅଲଗା ଭିନ୍ନ ପ୍ରକାର ଥାଏ। କାରଣ
ସୁରେନ୍ଦ୍ର, ଇଏ ଅନୁମାନ କରାଯାଇପାରେ ଯେତେବେଳେ ବାହାରର ଦୃଶ୍ୟ ଏମିତି ଥିବ, ଯେତେବେଳେ ଉବୁଟୁବୁ ଘର ଭିତରେ ହେଉଥିବା ପାଣି ଲହଡ଼ି ଭାଙ୍ଗୁଥିବ, ତାହେଲେ କିଭଳି ଭାବରେ ଏମାନେ ଭୋଗୁଥିବେ ସାଧାରଣ ଲୋକେ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସାମଲ, ଯାଜପୁରରୁ ଆମକୁ ଯାଜପୁର ମ୍ୟୁନିସିପାଲିଟି ଭିତରରେ ଆମର ଯେଉଁ 11 ନମ୍ବର ୱାର୍ଡର କଥା କହୁଛନ୍ତି ତାର ଚିତ୍ର ଆମେ ଦେଖୁଥିଲୁ।